ଭାରତୀୟ ଜନତା ପାର୍ଟି ତରଫରୁ କଟକ ସଦର ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ଆଜି କଟକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଚାଲନ୍ତୁ ଶୁଣିବା।
ଆଗକୁ ପଳା।
ଆଜି ସମସ୍ତ କଟକ ସଦର ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃମଣ୍ଡଳୀ ଆଜି ଆସିଛନ୍ତି ଜିଲ୍ଲାପାଳ ମହୋଦୟଙ୍କୁ ଭେଟିବା ପାଇଁ। ଆମେ ଆକ୍ଚୁଆଲି ଗୋଟେ ବିଷୟକୁ ଆଧାରରେ ଗୋଟେ ଭିଡ଼ିଓଟେ ଭାଇରାଲ ହେଇଥିଲା ଯେ ଯେଉଁ ଭଳିଆ ଭାବରେ ମିଶନ ଶକ୍ତି ଗୃହରେ କଟକ ସଦର ନିର୍ବାଚନ ମଣ୍ଡଳୀର ସଦର ବ୍ଲକର ଖଣ୍ଡାୟତ ପଞ୍ଚାୟତର ମିଶନ ଶକ୍ତି ଗୃହରେ ସିଆର୍ପି ଏମ୍ବିକାମାନେ ମହାପ୍ରସାଦ ଛୁଏଁଇକି ମହିଳାମାନଙ୍କୁ ଶପଥ ପାଠ କରାଉଛନ୍ତି। ଆମେ ଗୋଟେ କଥା ପଚାରିବା ପାଇଁ ଆସିଥିଲୁ, ଏ ମିଶନ ଶକ୍ତି ଗୃହର କାମ କ'ଣ, ଏ ମହିଳାମାନଙ୍କର ଦାୟିତ୍ୱ କ'ଣ? ନା ମିଶନ ଶକ୍ତି ଗୃହଟା ବର୍ତ୍ତମାନ ଦଳୀୟ କାର୍ଯ୍ୟାଳୟ ପାଲଟି ଯାଇଛି କି? ଯେଉଁଭଳିଆ ଭାବରେ ଚନ୍ଦ୍ରସାରଥୀ ବାବୁଙ୍କର ନାଁ ନେଇ ଶପଥ ପାଠ କରିବା ଏବଂ ଆମେ କୌଣସି ବିରୋଧୀ କାମ କରିବୁ ନାହିଁ, ଯାହା ସିଏ ନିର୍ଦ୍ଦେଶ ଦେବେ ସେଇ ଆଧାରରେ କାମ କରିବୁ, ଏସବୁ କଥାକୁ ମହାପ୍ରସାଦ ଛୁଇଁକି ଯେଉଁଭଳିଆ ଭାବରେ ଶପଥ ଗ୍ରହଣ କରୁଛନ୍ତି, ଇଏ ଗୁଲାମଗିରିର ଗୋଟେ ପ୍ରକାର ଲାଗୁଛି। ଯେମିତି ଭିଡ଼ିଓଟେ ଭାଇରାଲ ଆମେ ଯାହା ଦେଖିକି ଆସିଛୁ ଏଠିକି। ଆମେ ଯେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ଯେଉଁଭଳିଆ ଭାବରେ କେନ୍ଦ୍ର ସରକାରଙ୍କର ରୁରାଲ ଲାଇଭଲିହୁଡ଼ର ଫଣ୍ଡରେ 7%ର ସୁଧହାର କେନ୍ଦ୍ର ସରକାର ଦେଉଛନ୍ତି, କ'ଣ ପାଇଁ? ଯେ ମହିଳାମାନେ ସଶକ୍ତିକରଣ ହେବେ, ମହିଳାମାନେ ଆଗେଇବେ, ମହିଳାମାନେ କିଛି କାମ କରିବେ। ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟକୁ ନେଇକି ଇଏ ମିଶନ ଶକ୍ତି ଆରମ୍ଭ ହେଇଥିଲା, ସେ ଲକ୍ଷ୍ୟ ଉଦ୍ଦେଶ୍ୟରୁ ବର୍ତ୍ତମାନ ପଥଭ୍ରଷ୍ଟ ହେଇଗଲେଣି। ବର୍ତ୍ତମାନ ଏଇ ସରକାର ସମୟରେ ମହିଳାମାନେ ଯେଉଁଭଳିଆ ଭାବରେ ପ୍ରସାଦ ଛୁଇଁକି କହୁଛନ୍ତି, ମହାପ୍ରସାଦ ଛୁଇଁକି କହୁଛନ୍ତି ଯେ ଆମେ ବିଧାୟକଙ୍କ କଥା ମାନିବୁ, ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଚନ୍ଦ୍ରଶେଖର ବାବୁ କହିଛନ୍ତି ଏ କାମ କରିବା ପାଇଁ। ନହେଲେ ମହିଳାମାନେ ଯେଉଁଭଳିଆ ଭାବରେ ପ୍ରସାଦ ଛୁଇଁକି କହୁଛନ୍ତି, ଇଏ ସବୁ କଥାକୁ ମୁଁ ଜଣେ ମହିଳା ହିସାବରେ ମୋତେ ତ ଠିକ୍ ଲାଗିଲାନି। ବର୍ତ୍ତମାନ ଆଜି ସମସ୍ତ ସଦର ନେତୃମଣ୍ଡଳୀ ଆପଣ ଦେଖୁଛନ୍ତି, ସମସ୍ତ ନେତୃମଣ୍ଡଳୀ ଆଜି ଆସିଛନ୍ତି, ମଣ୍ଡଳ ସଭାପତିମାନେ ଆସିଛନ୍ତି, ରାଜ୍ୟସ୍ତରୀୟ ନେତୃବୃନ୍ଦମାନେ ମଧ୍ୟ ଆସିଛନ୍ତି। ଆଜି ଆମେ ଭେଟିଲୁ ଏବଂ କହିକି ଗଲୁ ମଧ୍ୟ, ଯଦି ଆଗାମୀ ଦିନରେ ଏସବୁ କଥା ହୁଏ, ଆମେ ନିଶ୍ଚିତ ଭାବରେ ବିହିତ ପଦକ୍ଷେପ ନେବା ପାଇଁକି ରାସ୍ତା ଉପରକୁ ଓହ୍ଲେଇବୁ। ଯେଉଁ ଲକ୍ଷ୍ୟ, ଯେଉଁ ଉଦ୍ଦେଶ୍ୟ ନେଇକି ଏ ମିଶନ ଶକ୍ତି ଆରମ୍ଭ ହେଇଥିଲା, ଇଏ କେନ୍ଦ୍ର ସରକାରଙ୍କ ଟଙ୍କାରେ ଲାଗିଛି। ଏଠି କେନ୍ଦ୍ର ସରକାର ମହିଳାମାନଙ୍କୁ ଋଣ ଯୋଗାଉଛନ୍ତି, ମହିଳାମାନେ ଆଗକୁ ବଢ଼ିବା ପାଇଁ, ମହିଳାମାନେ ସଶକ୍ତିକ ହେବା ପାଇଁକି ଏ କଥା, ଏ ବିଷୟ ଆସିଥିଲା, ନୁହେଁ କି ମହାପ୍ରସାଦ ଛୁଇଁ କେଉଁ ବିଧାୟକଙ୍କର ଗୁଲାମଗିରି କରିବେ। ଏ କଥା, ଏ ଭାଇରାଲ ଭିଡ଼ିଓକୁ ଆଧାରରେ ଆମେ ଆସିଛୁ।
ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକର୍ତ୍ତା ବର୍ତ୍ତମାନ ଜିଲ୍ଲାପାଳଙ୍କ ଅଫିସରେ କିଛି ଦାବିପତ୍ର ଦେଲେ। କ'ଣ ଆଜ୍ଞା ଆପଣଙ୍କର ଆଜି ଦାବିପତ୍ର ଥିଲା?
ଆକ୍ଚୁଆଲି ଆପଣମାନେ ଦେଖୁଥିବେ, ବିଗତ ଦିନରେ କିଛି ଦିନରେ ଗୋଟେ ଭିଡ଼ିଓଟା ଭାଇରାଲ ହେଉଛି ଯେ କି ଆମ ମିଶନ ଶକ୍ତି ଗୃହରେ ଏସ୍ଏଚ୍ଜିର ଆମର ଏମ୍ବିକେ ଆଉ ସିଆର୍ପି ମା ଭଉଣୀମାନେ ଯେ ପ୍ରକାର ଶପଥ ନେଉଛନ୍ତି, ଏମିତିକି ଏମ୍ଏଲ୍ଏଙ୍କର ଡାଇରେକ୍ଟ ନାଁରେ ଚନ୍ଦ୍ରସାରଥୀ ବେହେରାଙ୍କ ପାଇଁ ସେମାନେ ଗୋଟେ ଶପଥ ନେଉଛନ୍ତି ତାଙ୍କର କାର୍ଯ୍ୟ କରିବା ପାଇଁ। ସାଧାରଣ ଜନତାଙ୍କର ଯେଉଁ ଟିକସ ପଇସାରେ ସେମାନେ ଦରମା ନେଉଛନ୍ତି, ତା ସତ୍ତ୍ୱେ ଗୋଟେ ସରକାରଙ୍କ ପ୍ରଚାର ପ୍ରସାର କରିବା ପାଇଁ ସେ ପ୍ରକାର ଯେ ପ୍ରକାର ଆମର ଶପଥ ନେଉଛନ୍ତି, ତାର ଅଭିଯୋଗ କରିବା ପାଇଁ ଆମେ ଗୋଟେ ଅଭିଯୋଗ ପତ୍ର ଆସିଛି।
ଧନ୍ୟବାଦ।